ସାଇବର ଠକେଇକୁ ନେଇ ବଢୁଛି ଚିନ୍ତା। ରାଜଧାନୀ ଭୁବନେଶ୍ୱରରୁ କେବଳ 2 ମାସରେ ସାଇବର ଠକ ଲୁଟି ନେଇଛନ୍ତି କୋଟିଏ 3 ଲକ୍ଷ ଟଙ୍କା। କେବଳ ଫେବୃଆରୀ ମାସରେ ଭୁବନେଶ୍ୱରରୁ 51,39,979 ଟଙ୍କା ଲୁଟି ନେଇଛନ୍ତି ଠକ। ତେବେ ସାଇବର ସେଲ୍ର ତତ୍ପରତା ଯୋଗୁଁ ଫେବୃଆରୀ ମାସରେ ଲୋକେ ଫେରି ପାଇଛନ୍ତି 6,85,847 ଟଙ୍କା। ପୂର୍ବରୁ ଆସୁଥିବା ଅଭିଯୋଗ ସଂଖ୍ୟା କମିଥିଲେ ବି ସାଇବର ଠକଙ୍କ ନୂଆ ତରିକାକୁ ନେଇ ଚିନ୍ତାରେ ପୋଲିସ। ସାଇବର ସେଲ୍ ଖୋଲିବାର ପ୍ରଥମ ମାସରେ ମୋଟ 1207ଟି ଅଭିଯୋଗ ଆସିଥିଲା। ଏଥିମଧ୍ୟରୁ ଭୁବନେଶ୍ୱରରୁ 368ଟି କଲ୍ ଆସିଥିଲା। ଫେବୃଆରୀରେ ସମୁଦାୟ 784ଟି କଲ୍ ଆସିଥିବା ବେଳେ ଏଥିରେ ଭୁବନେଶ୍ୱରରୁ 322ଟି ଏବଂ ଭୁବନେଶ୍ୱର ବାହାରୁ 462ଟି କଲ୍ ଆସୁଛି। ତେବେ ଫେବୃଆରୀରେ ଅଭିଯୋଗ ସଂଖ୍ୟା କମିଥିଲେ ମଧ୍ୟ ଠକେଇ ପରିମାଣ କମିନାହିଁ। ଲୋକେ ଏଥିଲାଗି ସଚେତନ ହେବା ଜରୁରୀ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସାଇବର ଠକେଇକୁ ନେଇ ଚିନ୍ତା ବଢୁଛି ଏବଂ ବାରମ୍ବାର ଏଭଳି ଠକେଇ କେଉଁଠି ନା କୋଉଠି ସଚେତନତାର ଅଭାବକୁ ଦର୍ଶାଉଛି।
ହଁ, ନିହାତି ଭାବରେ ଆପଣ ଦେଖିବେ, ସାଇବର ଲୁଟେରା ନୂଆ ନୂଆ କୌଶଳ ଅବଲମ୍ବନ କରି ଲୋକଙ୍କୁ ଠକୁଛନ୍ତି, ଲୁଟ୍ କରୁଛନ୍ତି ଏବଂ ତାଙ୍କ ପାଖରେ ପୁଲିସ ବା ସାଇବର ଟିମ୍, ଇନକ୍ୱାରି ଟିମ୍ ପହଞ୍ଚିବା ମଧ୍ୟ କଷ୍ଟକର ହେଉଛି, କାରଣ ସେମାନେ ହେଉଛନ୍ତି ଅଦୃଶ୍ୟ ଡକାୟତ। ଆପଣ ଜାଣିଥିବେ, ଗତ ଜାନୁଆରୀ ମାସରେ ଯୋଉ ତଥ୍ୟ ଦିଆଯାଇଥିଲା, ଭୁବନେଶ୍ୱର କମିଶନର ପୁଲିସର ସାଇବର ହେଡ୍ ଡେସ୍କ ପକ୍ଷରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଲୁଟେରା ମାନେ ଠକିଥିଲେ କେବଳ ଭୁବନେଶ୍ୱରରୁ। ତ ଏବେ ତଥ୍ୟ ଆସିଛି, ପୁଣି ଫେବୃଆରୀ ମାସର ତଥ୍ୟ କମିଶନର ପୋଲିସର ସାଇବର ହେଲ୍ପ ଡେସ୍କ ଦେଇଛି ଏବଂ ତଥ୍ୟ ମଧ୍ୟ ରୋଚକ ତଥ୍ୟ ଦିଆହେଇଛି। ଟୋଟାଲ ଫ୍ରଡ ଆମାଉଣ୍ଟ ହଉଛି, ମାନେ ସବୁ ଯେତେ କଲ୍ ଆସିଛି, ଟୋଟାଲ ଫ୍ରଡ ଆମାଉଣ୍ଟ ହଉଛି 1,21,13,543। ତା ଭିତରୁ କେବଳ ଭୁବନେଶ୍ୱରରୁ ଠକେଇ ହେଇଛି 51,39,989। ଆମର ଦେଖନ୍ତୁ, ଜାନୁଆରୀ ମାସରେ ଭୁବନେଶ୍ୱର ସାଇବର ଫ୍ରଡ ହେଇଥିଲା 10 ଲକ୍ଷ, ଗୋଟେ ମାସ ପରେ 5 ଗୁଣା ବଢିଲାନି, ମାନେ 50 ଲକ୍ଷ ପାଖାପାଖି 51 ଲକ୍ଷରେ ପହଞ୍ଚିଛି। ଏବଂ ଯଦି ଓଭରଅଲ ଦେଖିବେ, ଫ୍ରଡ 1 କୋଟି 21 ଲକ୍ଷରୁ ଉର୍ଦ୍ଧ୍ୱ ଫ୍ରଡ ହେଇଛି। ତେଣୁ ଯୋଉଟା କି 50 ଲକ୍ଷ ଥିଲା, ସେଟା ବି ଦୁଇ ଗୁଣା ହେଇଛି, 1 କୋଟିରେ ପହଞ୍ଚିଛି। ଏବଂ ଟୋଟାଲ ଫ୍ରଡ ମାନେ କଲ୍ ଆସିଛି, ଟୋଟାଲ କଲ୍ ଆସିଛି କେବଳ ଫେବୃଆରୀ ମାସରେ 784ଟା। ତା ଭିତରୁ ଭୁବନେଶ୍ୱର ର ଫ୍ରଡ କଲ୍ ହଉଛି
ଫେବୃଆରୀ ଡାଟାକୁ ଦେଖିଲେ ସାଇବର ଠକେଇକୁ ନେଇ ଚିନ୍ତା ବଢୁଛି। ଅଭିଯୋଗ ସଂଖ୍ୟା କମିଥିଲେ ମଧ୍ୟ ଠକେଇର ନୂଆ ତରିକା ମଧ୍ୟ ସାମ୍ନାକୁ ଆସିଛି ଏବଂ ସାଇବର ସେଲ୍ର ତତ୍ପରତା ଯୋଗୁଁ ଲୋକେ ମଧ୍ୟ ଟଙ୍କା ଫେରି ପାଇଛନ୍ତି। ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।